ବୟସର ଅପରାହ୍ନରେ ଆମେ କୌଣସି ସ୍ୱାମୀ ସ୍ତ୍ରୀଙ୍କୁ ଅଲଗା ହେବାର ଦେଖୁ ବା ସେମାନେ ଦୂରେଇ ଯିବା ଆମେ ଦେଖୁ, ସେତେବେଳେ କଷ୍ଟଟା ଆହୁରି ବଢ଼ିଯାଏ। ଆଜି ଠିକ୍ ସେମିତି ଗୋଟେ ସମ୍ପର୍କ, ସେମିତି ଦୁଇ ଜଣ ଏଇଠି ଅଛନ୍ତି ଏଇ ମଞ୍ଚରେ। ଆମେ ଜାଣିବା ତାଙ୍କଠୁ ଯେ ଏଇଭଳି ଏକ ବୟସରେ କାହିଁକି ସେମାନେ ଅଲଗା ରହୁଛନ୍ତି ବା କାହିଁକି ଏମିତି ଗୋଟେ ସିଚୁଏସନ୍ ଆସିଲା ବା ପରିସ୍ଥିତି ଆସିଲା କି ସେମାନଙ୍କୁ ଅଲଗା ରହିବା ପାଇଁ ପଡ଼ୁଛି ବା ଅଲଗା ହେବା ପାଇଁ ସେମାନେ ନିଷ୍ପତ୍ତି ନେଉଛନ୍ତି। ତେବେ ଯେଉଁ ଦୁଇ ଜଣ ଏଠି ଅଛନ୍ତି ସେମାନଙ୍କ ନାଁ ମୁଁ କହିବା ପାଇଁ ଚାହିଁବି, ଝୁନି ନାୟକ ଏବଂ ପୁରୁଷୋତ୍ତମ ନାୟକ। ପୁରୁଷୋତ୍ତମ ନାୟକ ଏବଂ ଝୁନି ନାୟକଙ୍କ ଉପରେ ଆମେ ଗୋଟେ ଅଡ଼ିଓ ଭିଜୁଆଲ୍ ତିଆରି କରିଛୁ। ପ୍ରଥମେ ସେଇଟା ଦେଖିବା, ତାପରେ କଥା ହେବା।
ଝୁନି ନାୟକ, ବାପା କନ୍ଧ ନାୟକ, ଘର ବିପିଓ ରଙ୍ଗପହର, ଦିମାପୁର, ନାଗାଲାଣ୍ଡ। ପୁରୁଷୋତ୍ତମ ନାୟକ, ବାପା ସ୍ୱର୍ଗତ ହରୁ ନାୟକ, ଘର କୁଡୁତାଇ, ତାରସିଂ, ଗଞ୍ଜାମ। ବୟସର ଅପରାହ୍ନରେ ରକ୍ତ ସମ୍ପର୍କରେ ଫାଟ। ଏଠି ରାଗ, ରୁଷା, ମାନ ଓ ଅଭିମାନ ଭାଙ୍ଗି ଦେଇଛି ଘର ସଂସାର। ସମ୍ପର୍କ ମଜବୁତ ହେବା ବଦଳରେ ତୁଟିଛି ପରସ୍ପର ଉପରୁ ବିଶ୍ୱାସ। ସ୍ୱାମୀ ଓ ସ୍ତ୍ରୀ କେହି କାହା ସହିତ ରହିବାକୁ ନାରାଜ। ପୁଣି ଦ୍ୱିତୀୟ ବିବାହ ଯୋଗୁଁ ସାବତ ମା ଆଉ ପୁଅ ଝିଅଙ୍କ ସମ୍ପର୍କରେ ସୃଷ୍ଟି ହୋଇଛି ତିକ୍ତତା। ଆଜି ଏମିତି ଏକ ବିଷମ ପରିସ୍ଥିତିରେ ପୁରୁଷୋତ୍ତମ ଓ ଝୁନିଙ୍କ ଘର ସଂସାର। ଗୋଟିଏ ପଟେ ମାର ସ୍ନେହ ମମତାକୁ ନେଇ ପିଲାଏ ପ୍ରଶ୍ନ ଉଠାଇଛନ୍ତି, ଆଉ ସ୍ତ୍ରୀର କର୍ତ୍ତବ୍ୟକୁ ନେଇ ଅଭିଯୋଗ କରିଛନ୍ତି ସ୍ୱାମୀ। ସେପଟେ ନିଜ ଅଧିକାର ପାଇବା ପାଇଁ ଜୀବନ ଦୋଛକିରେ ଆଶାର ଆଲୋକ ମଞ୍ଚରେ ସ୍ତ୍ରୀ ଝୁନି। ଦେଖିବା ପାରିବାରିକ ସମସ୍ୟାରେ ଛନ୍ଦି ହୋଇଥିବା ଏ ଦୁହିଁଙ୍କ କାହାଣୀ ଆଜି କି ମୋଡ଼ ନେଉଛି।
ଏଭଳିଆ ଗୋଟେ ସମୟରେ ଆପଣଙ୍କ ଭିତରେ ଏତେ ଏଇ ଯେଉଁ କଷ୍ଟଟେ କ'ଣ ପାଇଁ?
କ'ଣ ଅସୁବିଧା ହେଇଥିଲା ମୁଁ ନିଜେ ସାର୍ ମୁଁ ଜାଣିପାରିଲିନି। 2014ରୁ ଆମେ ରିଟାୟାର ହେଇକି ଆସିଲେ, ମୋ ସ୍ୱାମୀ ନେଇକି ଡିମାପୁରରେ ରଖିଥିଲେ।
କୋଉଠି ଚାକିରି କରୁଥିଲେ?
ଡିମାପୁର ଲାଗା ନାହିଁ।
ଦିମାପୁର, ନାଗାଲାଣ୍ଡରେ।
ହଁ, ଆଉ ଆସିବାର 8 ଦିନ ଆମର ଘରେ ରୋଷେଇବାସ ସବୁ ଖାଇଲେ। ଜଣେ ଭୋଜି କରୁଥିଲା, ଭୋଜି ଖାଇବା ପାଇଁ ଆମକୁ ଟିକେ କହିଲେ ବୋଲେ ଭୋଜି ଖାଇ ଯିବା ପାଇଁ ଡାକିଥିଲେ ଜଣେ। ମୋ ସ୍ୱାମୀକୁ ପଚାରିଲି, ମୁଁ ଭୋଜି ଖାଇ ତମେ ଯିବ? କହିଲା ତମେ କହିଲେ ମୁଁ ଯିବିନି। କହିଲା ମୁଁ କହିଲି ଆଉ ଭାତ ଅଛି ରୋଷେଇ କରିଦେବି ନା ନାଇଁ ଥଣ୍ଡା ଭାତ ଖାଇବ? କହିଲାକୁ ଆମେ କହିଲେ ବୋଲେ ଆଉ ତମେ କ'ଣ ଖାଇବ? ଆମେ କହିଲୁ ନ ଯାଇଥିଲେ ନାଇଁ ସିନା ଅଛନ୍ତି ଲୋକ ଡାକିଛନ୍ତି, ଆଉ ନ ଗଲେ ଖରାପ ପାଇବେ, ଆମେ ଭୋଜି ଖାଇଦେବୁ। ଭୋଜି ଖାଇଦେବୁ ବୋଲି କହିଲା। ମୁଁ ଦୁଇଟା ଛୁଆକୁ ଧରିକି ଭୋଜି ଖାଇବା ପାଇଁ ଗଲି। ମୁଁ ଯେତେବେଳେ ଲୁଗାପଟା କହିଲି, ମୁଁ ଲୁଗା ପିନ୍ଧିବି ଆଉ ମୋର ସୁନା ଗହଣା ପିନ୍ଧିବି ଦିଅ ବୋଲି କହିଲାକୁ ସାର୍ କହିଲେ ବୋଇଲେ ମୋ ସ୍ୱାମୀ ତ ଟିକେ ଧୀରେ ସ୍ଥିରେ କହିଲେ ହେଲେ ମାନେ ଟିକେ ଗାଲେଇକି ରହିବେ, ଥରକୁ ଦୁଇଥର କହିଲେ ହେଲେ ଟିକେ ସେମାନେ ଶୁଣିବେ। ସେଥି ମୁଁ କହିଲି କାହିଁ ଦିଅ ଦିଅ ବୋଲି କହିଲାକୁ ମୋ ସ୍ୱାମୀ କହିଲା ବୋଲା ଶୁଣିଲେନି, ଗୋଟେ ଟିଫିନ୍ ଖାର ଢକ ଢକ କଲେ। ସେତେବେଳେ ମୁଁ କହିଲି ଦଉନ ସୁନା ଗହଣା, ମୁଁ ଯିବି ଚାବି ଆଣିକି ପିନ୍ଧିବି। ସେଥିପାଇଁ କହିଲାକୁ ତାଙ୍କୁ କହିଲେ ବୋଲେ ମୋର ସୁନା ଗହଣା ମୋ ପାଖରେ ନାହିଁ। ମୁଁ କହିଲି କାଇଁ? ନା ଜୋଇଁ ପୁଅ ଆଇଥିଲା ଆଉ ଜୋଇଁ ପୁଅ ତାଲା ଖୋଲିକି ଥୋଇ ଦେଇଛନ୍ତି। ଯେତେବେଳେ ସୁନା ଗହଣା ମୋତେ ଦେଲେନି, ମୁଁ ସେଥିପାଇଁ କହିଲି ଖାଲି ନା ଦେଖିବ ତାଙ୍କର ସୁନା ଗହଣା ତାଙ୍କେ କେତେଟା ପିନ୍ଧୁଛନ୍ତି, ଯା ଯା ଭୋଜି ଖାସି। ଆଉ ସେଥିପାଇଁ ଯେତେବେଳେ ଏମିତି ଦୁଆର ବନ୍ଧଟା ଭିଡ଼ି ଥିଲେ, ମୁଁ ଯେତେବେଳେ ଝିକି ଆଣିଲି ମୋତେ କହିଲେ ମାରିପିନି। ବୋଲାବୁଲି ହେଇକି ମୁଁ ଏଇ ପୁଅଟା ବଡ଼ ଝିଅ ଘରେ ଅଛି ବୋଲି ମୁଁ ଯେତେବେଳେ ରାଗରେ ଘରୁ ବାହାରିକି ପଳେଇଲି। ମୁଁ ରାଗରେ ଘରୁ ବାହାରିକି ଯେତେବେଳେ ପଳେଇଲି, ସେ ଝିଅଟି ତ ଛୋଟ ଥିଲା, ରାତି କାନ୍ଦି କାନ୍ଦି ସେତେବେଳେ ଯେତେବେଳେ ହେଲା ମୁଁ ଜଣଙ୍କର ଘରେ ପଡ଼ୋଶୀ ଘରେ ରହିଗଲି।
ପୁରୁଷୋତ୍ତମ ବାବୁ, ଆପଣ ଯେତେବେଳେ ଚାକିରିରୁ ଅବସର ନେଲେ, ନାଗାଲାଣ୍ଡରେ ଆପଣ କାମ କରୁଥିଲେ।
ହଁ।
କ'ଣ କାମ କରୁଥିଲେ ଆପଣ?
ଟ୍ରାକମ୍ୟାନ୍।
ଟ୍ରାକମ୍ୟାନ୍ ମାନେ ରେଲୱେରେ କାମ କରୁଥିଲେ?
ହଁ, ରେଲବାଇ ଲାଇନ୍ ଠିକ୍ କରିବା, ମାନେ ଲାଇନ୍ ଚେକ୍ କରିବା ପାଇଁ। ସକାଳୁ ଭୋର 5ଟାରେ ଯିବି, 10ଟା 10:30ରେ ଛୁଟି ହେବ। ଆସିଲା ପରେ ତାକୁ ଆଗ ସ୍ତ୍ରୀ ମରିଗଲା, ଜାଣିଲେ? ଆଗ ସ୍ତ୍ରୀ ମରିଯାଇଛି, ଆଗ ସ୍ତ୍ରୀ ପୁଅ ଏଇଟା।
ଆଉ ମରିଗଲା ପରେ
ଆଗ ସ୍ତ୍ରୀର 2ଟା ଝିଅ ଗୋଟେ ପୁଅ।
ତାକୁ ନେଇଛି। ପିଲା ଛୁଆ ଆଗର ଅଛନ୍ତି, ତାର ହେଇନଥିଲା କିଛି। ଏ ପିଲା ଛୁଆକୁ ଛେ ଛେ ମାରେ ମାରେ ଦେଖିଲାନି। ତାର ପୁଅ ଝିଅ ହେଲା ପରେ ତାଙ୍କୁ ଟିକେ ହେଲେ ସେବା ଯତ୍ନ ନାହିଁ। ତାର ପାଟିରେ ସେମାନେ ପିଲା ଛୁଆ ଭାତ ଖାଇବାକୁ ଥିଲେ ହେଲେ ଖାଇବେନି। ମୁଁ ଖୁଆଇଲେ ଯେ ପେଟ ଭରି ଖାଇବେ, ସିଏ ଖୁଆଇଲେ ଖାଇବେନି। ମୋ ହାତରେ ମୁଁ ବଢ଼େଇଛି ପିଲାମାନଙ୍କୁ ସେବା କରିକିରି। ପାଣି କାଞ୍ଜି ଡ୍ୟୁଟିରୁ ଆଇବି, ମୋର ଆଉ ଥରେ ଡେରି ହେଇଯିବ, ଘଣ୍ଟା ବେଳୁ ଖାଇକିରି ଘଣ୍ଟା ବେଳକୁ ଆଉ ଥରେ ଡ୍ୟୁଟିକି ଯିବି। ସେଇଟା ମୁଁ ପାଣି କାଞ୍ଜି ଆଣିବି, ଚୁଲା ଧରେଇବି, ରାନ୍ଧିବି, ଖାଇବି, ପିଲାମାନଙ୍କୁ ଖୁଆଇବି, ଖୁଆଇକିରି ମୁଁ ଫେର ଘଣ୍ଟା ବେଳକୁ ଡ୍ୟୁଟିକି ଯିବି। ଏଇଭଳିଆ କରିଥାଏ। ତାର ସିଏ ଯେ ବୁଲିବ, ମୁଁ ପଳେଇଲେ ଖୁବ୍ ଭଲ, ମୁଁ ପଳେଇ ଆଇଲେ ସିଏ ବେମାର, ଖଟରେ ଶୋଇପଡ଼ିବ। ଏଇଭଳିଆ କରି କରି ମୁଁ ଦିନ କଟାଇକି ଆଇଛି। ତାର ବି ଝିଅ ଗୋଟେ ଜନ୍ମ ହେଲା, ସେ ଝିଅକୁ ବି ସେବା ଯତ୍ନ ମୋର ଏକା।
ତେବେ ସଂଯୁକ୍ତା ମ୍ୟାଡ଼ାମ୍ ଅଛନ୍ତି ଫ୍ୟାମିଲି କାଉନସିଲର। କ'ଣ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଇଛି ତାଙ୍କ ଭିତରେ ଏଇ ବୟସରେ?
ସିଏ ଯେତେବେଳେ ରିଟାୟାର୍ଡ଼ ହେଇକି ଆସିଲେ ଗାଁକୁ ଆସିଲା ପରେ ତାଙ୍କର ତ ପ୍ରଥମ ସ୍ତ୍ରୀର 2ଟା ଝିଅ ଗୋଟାଏ ପୁଅ, ଆଙ୍କର ବି 2ଟା ଝିଅ ଗୋଟାଏ ପୁଅ।
6 ଜଣ ପିଲା ଛୁଆ।
ଆଜ୍ଞା ହଁ।
ଆଚ୍ଛା,
ତ ସେ ଯେତେବେଳେ ଗାଁକୁ ଆସିଲେ ସପ୍ତାହ କିମ୍ବା 8 ଦିନ ବା 10 ଦିନ ଏକାଠି ଥିବେ ଭଲରେ, ତାପରେ ସେ ଅଲଗା ହେଇଗଲେ। ଆଙ୍କୁ ଝୁନିକି ଗୋଟେ ଘର ଦେଇଛନ୍ତି, ସେ ଘରେ ତାଙ୍କର ମା ଝିଅ 2 ଜଣ ଅଛନ୍ତି, ଏ ସାନ ଝିଅ ମା ଆଉ ପୁଅ ବାପା ପାଖରେ। ତ ସିଏ କହିବା କଥା ଯେ ତାଙ୍କର କେଉଁ ମଝିଆ ଜୋଇଁ, ତାଙ୍କର ପ୍ରଥମ ସ୍ତ୍ରୀର ସାନ ଜୋଇଁଟା, ସିଏ ଆସିକି ଘରେ କିଛି ଟିକେ ଗଡ଼ବଡ଼ କରିକି ଆଙ୍କ 2 ଜଣଙ୍କୁ ଅଲଗା କରିଦେଇଛନ୍ତି ବୋଲି।
ହଁ ବୁଝିଲି। ଏ ଯେଉଁ ଗହଣା କଥା କହୁଥିଲେ,
ସେ ଗହଣା ସେ କ'ଣ ରଖିଛନ୍ତି, ସେ ଜୋଇଁ ଆସିଲା ପରେ ସେ ଗହଣା ସବୁ କ'ଣ ନେଇକି ପଳେଇଛନ୍ତି ବୋଲି।
ସେ ଜୋଇଁ ପଳେଇଛନ୍ତି।
ଆଜ୍ଞା, ସେ ବାପା ରଖିଛନ୍ତି କି ଜୋଇଁ ନେଇଛନ୍ତି ସେଇଟା ତ ଆମେ ଠିକ୍ ସେ ନେଇ, ସିଏ କହୁଛନ୍ତି ନାହିଁ ସିଏ ରଖିଛି, ଇଏ କହୁଛନ୍ତି ସିଏ ରଖିଛି, ତାହେଲେ ୟାଙ୍କ ଭିତରେ ସଠିକଟା କ'ଣ ଜଣାପଡ଼ୁନି ନା।
ଆଚ୍ଛା,
ସାନ ଜୋଇଁ ସେ ନିୟର ଗୋଟେ 1 କିଲୋମିଟର ଦୂରରେ ରହନ୍ତି।
ତାପରେ।
ଘରର ଏଣ୍ଟରଫାଇରି ସେ ସବୁ କ୍ଷେତ୍ରରେ ଆସିକିରି ବାପାକୁ କହନ୍ତି, ଆଙ୍କେ ଟିକେ ଶାନ୍ତଶିଷ୍ଟ ଲୋକ, ପଇସା ପତ୍ର ଯାହା ବି ସେ ସବୁ ଖୋଲା ଲୋକ କହିଦିଅନ୍ତି।
ହଁ ଜଣାପଡ଼ୁଛି,
ସିଏ ସବୁ ଏପଟ ସେପଟ କରିକିରି ତାହିଁରେ ହିଂସା ତାଙ୍କର ଜଳୁଛି ଯେ ଜୋଇଁ ପୁଅ ଆସିକିରି ଏ ଭିତରେ ଘାଣ୍ଟୁଛି, ସେଥିପାଇଁ ତାଙ୍କେ ଚିଡ଼ିକିରି କହିକିରି ଅଲଗା।
ହଁ
ଆଉ।
ଟିକେ ପୁଅଙ୍କୁ ଦେବେ। କରୁଣାକର, ତମକୁ କେତେ ବୟସ ହେଇଥିଲା ଯେତେବେଳେ ତମର ନୂଆ ମା ଆସିଲେ?
ଆଜ୍ଞା, 6 ବର୍ଷ।
ତମେ ତାଙ୍କୁ ମା ଭାବରେ ଗ୍ରହଣ କରିନେଇଥିଲ ଠିକରେ?
ଆଗ ମାର ତ ଛବି ମନେ ନାହିଁ ତାଙ୍କେ କିଣିଥିଲେ। ତ ଆଙ୍କେ ଆସିଲା ପରେ ଆଙ୍କ ସାଥିରେ ଆଗ ଆମେ ମା ବୋଲିକି ଆଜି ପର୍ଯ୍ୟନ୍ତ ମାନି ଚାଲିଛୁ। କେବେ ଆଙ୍କ ଟିକେ ମାନେ ଯେଉଁ ଲୋକ ସାବତ କହୁଛନ୍ତି ସେଇଟା ଆମେ କେବେ ଭାବିନୁ।
ତମକୁ ଭଲ ପାଉଥିଲେ ନା ପାଉନଥିଲେ?
ସେଇଟା ମୋତେ ମାନେ ଦିଦି ଯେତେବେଳେ ବାହାଘର ସରିଗଲା ସେତେବେଳେ ଜଣାପଡ଼ିଲା।
ତା ପୂର୍ବରୁ ସବୁ ଠିକ୍ ଥିଲା?
ତା ପୂର୍ବରୁ ସବୁ ଦିଦି, ହଁ, ମାନେ ନାଇଁ ତାଙ୍କେ ଦେଉନଥିଲେ, ସେ ସବୁ ଦିଦି କରୁଥିଲେ।
ତମକୁ ଖାଇବାକୁ ଦେବା, ଆଉ ମା ଦଉନଥିଲେ ଖାଇବା ପାଇଁ?
ନା, ଦିଦି କରୁଥିଲେ।
ରୋଷେଇ କିଏ କରୁଥିଲେ? ମା କାହିଁ ରୋଷେଇ କରୁନଥିଲେ? ତାଙ୍କ ଦେହ ଭଲ ରହୁନଥିଲା?
ସେ ନା, ଆକ୍ଚୁଆଲି ଦିଦି ମାନେ କ'ଣ, ତା ଆମ ଦିଦି ଟିକେ କିଏ କୋଉଟା ନ କହିଲେ ହେଲେ ସେ ନିଜ ଆଡ଼ୁ କରିବ ଏମିତି କରିଥିଲା।
ଆଚ୍ଛା, ନିଜେ କରିଦିଅନ୍ତି।
ମାନେ ଦିଦିକି ମାଆକୁ ହେଲ୍ପ କଲା ଭଳିଆ କରୁଥିଲା। ଆଉ ତ ସିଏ ମାନେ ଘରର ଟୋଟାଲ୍ ସିଏ ଏକା କାମ କରିବେ।
ଆଚ୍ଛା, ଦି ଯାକ
ବଡ଼ ଦିଦି ସେ ଆଗରୁ ବହୁତ ଆଗରୁ ବାହାଘର ହେଇସାରିଲେ।
ଆଚ୍ଛା, ବହୁତ ଆଗରୁ ହେଇଥିଲା। ତାହେଲେ ସାନ ଦିଦି ସବୁ କରିଦେଉଥିଲେ।
ହଁ, ତାଙ୍କେ ମାନେ ବହୁତ ସମୟ ଥିଲେ, ତାପରେ ତାଙ୍କେ ବାହା ହେଲା ଆସି ମୁଁ ଜାଣିଛି। ଆଉ କିନ୍ତୁ ବଡ଼ ଦିଦି ବାହାଘର ହେଲା ଆସି ମୁଁ ସେତେ ମନେ ନାହିଁ।
ବାପା ଯେଉଁଟା କହିଲେ କି ସେ ନିଜେ ସବୁ କରୁଥିଲେ ବୋଲି, ସେ କରୁଥିଲେ।
ଆଜ୍ଞା ଆଜ୍ଞା, ହଁ, ସେ କରୁଥିଲେ।
ଆଚ୍ଛା,
ସେ ମାଆର କପଡ଼ା ପତ୍ର ବି ଧୋଇ ଦେଉଥିଲେ।
ଏଇଟା କ'ଣ ସତ କଥା? କାହିଁକି ହେଉନଥିଲା କାମ?
ନାଇଁ ନାଇଁ ସାର୍, ମିଛ କଥା। ପୁଅ ଯେତେବେଳେ ଥିଲା, ଯେତେବେଳେ 6 ବର୍ଷର ହେଇଥିଲା ମୁଁ ଆସିଥିଲି, ସେ ପିଲାମାନଙ୍କୁ ମୁଁ ଦେଖିଥିଲି ନା ଆଉ କିଏ ଦେଖିଥିଲା? ଝିଅଟି 10 ବର୍ଷ ହେଇଥିଲା, ଏଇ ପୁଅଟିକି 6 ବର୍ଷ ହେଇଥିଲା। 10 ବର୍ଷର ଝିଅଟି ରୋଷେଇ କରୁଥିଲା, ମୁଁ ତ ରୋଷେଇବାସ ସବୁ କରିକି ଦେଖୁଥିଲା। ଝିଅ ଯେତେବେଳେ ବର୍ତ୍ତମାନ ହେଲା ପାରିଲା, ଝିଅକୁ ରନ୍ଧାବଢ଼ା ନ ଶିଖେଇଲେ କିଏ ଶିଖେଇବ? ଝିଅ ବାହାଘର ହେଲେ କେମିତି ଚଳିବ?
ମ୍ୟାଡ଼ାମ୍, ନମ୍ରତା ମ୍ୟାଡ଼ାମ୍ ଅଛନ୍ତି ଆମ ସହିତ। ଏଇ କେସ୍ରେ ଆପଣଙ୍କୁ କ'ଣ ଲାଗୁଛି? କ'ଣ
ନା, ଏମିତି ହୁଏ ଯେଉଁ ସ୍ୱାମୀ ଯେତେବେଳେ ସ୍ତ୍ରୀ ଚାଲିଯାଆନ୍ତି, ସେମାନେ ବହୁତ ତରତର ହେଇକି ଦ୍ୱିତୀୟ ବିବାହ କରନ୍ତି। ସେମାନେ କେବେ ବି ଅପେକ୍ଷା କରନ୍ତି ନାହିଁ ଯେ ତାଙ୍କ ପିଲାମାନେ କେମିତି ଚଳିବେ। ଯଦି
ବା ଏମିତି ହେଇପାରେ ପିଲାମାନେ ଛୋଟ ଥିବେ, ତାଙ୍କୁ ଚଳାଇବା ପାଇଁ ଜଣେ ସ୍ତ୍ରୀ ଲୋକର ଆବଶ୍ୟକତା ଅଛି, ସେଥିପାଇଁ ବାହାଘର।
ସେ ପାଇଁ ସେ ମୁଁ କହିଲି ନା, ସେ ଦ୍ୱିତୀୟ ବିବାହ ହୁଅନ୍ତି, ସେମାନେ ସବୁବେଳେ ଲୋକକୁ କହନ୍ତି ଯେ ମୋର ପିଲାଙ୍କ ପାଇଁ ମୁଁ ବିବାହ ହେଉଛି।
ଆଚ୍ଛା
କିନ୍ତୁ ଆପଣ ଦେଖନ୍ତୁ, ସେମାନେ ନିଜ ପାଇଁ ଆକ୍ଚୁଆଲି ବିବାହ କରିକି ସ୍ତ୍ରୀକୁ ଆଣନ୍ତି।
ଆଚ୍ଛା,
ଦ୍ୱିତୀୟ ପକ୍ଷର ସ୍ତ୍ରୀ ଯେତେବେଳେ ଆସେ, ତାର ଭିତରେ ଗୋଟେ ସାଇକୋଲୋଜିକାଲ ଏଇଟା ଥାଏ ଯେ ମୁଁ ଯାହା ଘରକୁ ଯାଉଛି, ମୁଁ ଦ୍ୱିତୀୟ ସ୍ତ୍ରୀ ହେଇକି ଯାଉଛି ଏବଂ ସେ ତାର ପ୍ରଥମରେ ଛୁଆ ପିଲା ଅଛନ୍ତି।
ହୁଁ ହୁଁ ହୁଁ
ତାର ଟିକେ ତେଜ ଅଲଗା ଥାଏ ଯେ ମୁଁ ଗୋଟେ ଦୟାରେ, ମାନେ ଦୟା କରିକି ଯାଉଛି, ତାଙ୍କ ପିଲା ସମ୍ଭାଳିବି। ସାଇକୋଲୋଜିକାଲି ଦେଖନ୍ତୁ ତ ଏଇ ସମୟ ପିଲାମାନେ ଯେଉଁମାନେ, ସେ ପୁଅଟା କହୁଛି ଯେଉଁଟା ସେ ଠିକ୍ କହୁଛି, 6 ବର୍ଷର ପିଲା, କିନ୍ତୁ ସେ କେବେ ମା ତାକୁ ଅତ୍ୟାଚାର କରିନି, କୌଣସି ଖରାପ ବ୍ୟବହାର ଦେଖେଇନି।
ଆଚ୍ଛା, ନା
କିନ୍ତୁ 10 ବର୍ଷର ଝିଅ ବି ପ୍ରାକ୍ଟିକାଲି କେବେ ରୋଷେଇ କରିକି ଖାଇବାକୁ ଦେଇପାରିବ ନାହିଁ, ଏଇଟା ବି ସତ୍ୟ।
ନାହିଁ,
ତ ନିଶ୍ଚିତ ମା ତାକୁ ଶିଖେଇଥିବେ, ରୋଷେଇବାସ କରେଇଥିବେ। ଯେଉଁ ପ୍ରକାରର ତାଙ୍କର ଆଶା ଥିଲା ଯେ ନିଜ ମା କରିବେ, ନିଜ ମା ଯେଉଁ ପ୍ରକାରର ବସିକି ଆଦର ସହ ଖୁଆଇବେ, ବସେଇକି ଗେଲ ବେଶରେ, ସେଇଟା କରିନଥିବେ।
ହୁଁ, ହଁ, ହୁଁ
ତାପରେ ବିବାହ ପରେ ତାଙ୍କର ବି 3ଟା ଛୁଆ ହେଇଛି, 3 ଥରେ ସେ ଗର୍ଭବତୀ ହେଇଛନ୍ତି, 3 ଥରେ ଛୁଆ ପିଲା ହେଇଛି।
ହୁଁ ହୁଁ ହୁଁ
ସ୍ୱାଭାବିକ ସେ ଛୋଟ ପିଲାମାନଙ୍କୁ ସମୟ ଦେଇଛନ୍ତି ଏବଂ କେଉଁଠି ନା କେଉଁଠି ଏଇ ପିଲାମାନେ ନେଗ୍ଲେକ୍ଟ ହେଇଛନ୍ତି।
ନେଗ୍ଲେକ୍ଟ ହେଇଛନ୍ତି।
ନାଇଁ, ଇଏ ଆଶ୍ରମରେ ଗୋଟେ ମନ୍ଦିରରେ ରହିକିରି ପାଠ ପଢ଼ୁଥିଲା। କିଛି ଦିନ ପରେ ସିଏ ଘରେ ରହିନି, ଏ ଅଲଗା ଜାଗାରେ ରହିକିରି ପଢ଼ୁଛି।
ତ ମୁଁ ସେୟା କହିଲି ନା, ଏଇଠି ଆପଣ ଦେଖନ୍ତୁ ଉଭୟ ତରଫରୁ ଭୁଲ ଅଛି। ବାପା ଯେତେବେଳେ ଦ୍ୱିତୀୟ ସ୍ତ୍ରୀକି ଆଣିଥିଲେ, ସେ ମୂଳରୁ କହିଥାନ୍ତେ ଯେ ତମକୁ ଏଇଠି ମୁଁ ଆଣିଛି, ତମର ମୋର ପିଲାମାନଙ୍କର ବି ଯତ୍ନ ନେବ, ଆମର ବି ନେବ, ମୁଁ ତମର କଥାଟା ବୁଝିବି। ଏଇଠି କିନ୍ତୁ ସେ ସ୍ତ୍ରୀକୁ ସେ ଆଉ 3ଟା ଛୁଆର ମା ହେଇଛନ୍ତି, ଆପଣ ଭାବନ୍ତୁ ସିଚୁଏସନ୍। ଆର୍ ଏଇପଟେ ଏଇ ପିଲାମାନେ ଟିକେ ବଡ଼ ହେଉଛନ୍ତି, ତାଙ୍କ ମନରେ ଗୋଟେ ସାଇକୋଲୋଜିକାଲି ଇଫେକ୍ଟ ଆସିଛି, ଏ ଆମର ସାବତ ମା। ତ ସେମାନେ ଚାହିଁଲେ ବି କେବେ ବି ମନ ଦେଇକି ତାଙ୍କୁ ଗ୍ରହଣ କରିପାରିଲେନି, ଭଲ ପାଇପାରିଲେନି। ତ ସେଇ ଫାଟଟା ରହିଯାଇଛି। ସେଇଟା ମାନେ ପରିସ୍ଥିତିକୁ ଆମେ ଦୋଷ ଦେଇପାରିବାନି କିମ୍ବା ଗୋଟେ ମହିଳାକୁ ଦେଇପାରିବାନି, ଗୋଟେ ପିଲାକୁ ବି ଦେଇପାରିବାନି। ସେ ପରିସ୍ଥିତି ଏମିତି ହେଲା, ସେ ଯେତେ ସ୍ନେହ ମମତା ପିଲାକୁ ଦେବା କଥା ଦେଇପାରିଲେନି, ଆର୍ ଏମାନେ ବି ଯେଉଁ ହିସାବରେ ନିଜ ମା ହିସାବରେ ତାଙ୍କୁ ଆପଣେଇଥାନ୍ତେ ସେଇଟା କରିପାରିଲେନି।
ସାର୍, ଆପଣ ତ ସବୁ କଥା ଶୁଣିଲେ, ତେବେ ଏଥିରେ ପରିସ୍ଥିତି ଅଧିକା ଦାୟୀ ନା ଆମେ ନିଜେ ନିଜେ ସେଇ ପରିସ୍ଥିତିକୁ ଟାଣି ଆଣୁ ଏବଂ ସେଇଭଳିଆ ଗୋଟେ ପରିସ୍ଥିତି ତିଆରି କରୁ?
ଦୁଇଟା ଯାକ। କାହିଁକି ନା ପରିସ୍ଥିତି ପ୍ରକୃତରେ ୟାଙ୍କ ପାଇଁ ୱାଜ୍ ଭେରି ଫାଟାଲ ଏ ପରିସ୍ଥିତିଟା। ଆଉ but at the same time ପରିସ୍ଥିତିଟା ଖରାପ ହେଇଯିବ ବୋଲି ଆମେ ଯଦି କିଛି କରେକ୍ଟ ବାଟ ନ ବାଛିବା, ତାହେଲେ ବି will be facing our difficulties.
ଆଜ୍ଞା।
ଏଇ ପରିସ୍ଥିତିରେ ଏ ଦୁଇ ଜଣ ଯାକର ପଡ଼ିଛନ୍ତି ଅସୁବିଧାରେ। ତେଣୁ it is high time ଦୁଇ ଜଣ ଯାକ, ଦୁଇ ପକ୍ଷ ଯାକ ଟିକେ ଚିନ୍ତା କରିବା ଦରକାର, ଉଭୟ ପକ୍ଷଙ୍କର ମଙ୍ଗଳ ପାଇଁ କ'ଣ କଲେ ଆମେମାନେ ଭଲ ଆଗକୁ ଚାଲିପାରିବା, ଏଇଟା ନିଶ୍ଚୟ ଫାଇଣ୍ଡ ଆଉଟ୍ କରିବେ। ପର୍ଟିକୁଲାରଲି ୟାଙ୍କର ତ ଟିକେ ଅସୁବିଧା, ଇଏ ଟିକେ ହାର୍ଡ଼ ଅଫ୍ ହିୟରିଂ ଏମିତି ହେଇଛି, ସିଏ ଟିକେ ବେଶୀ ଚେଷ୍ଟିତ ହେଲେ ମୁଁ ଭାବୁଛି ଟିକେ ଆଗେଇବେ ଦୁଇ ଜଣ ଯାକ, ଆଉ କିଛି ଡିଫିକଲ୍ଟି ହେବନି।
ତେବେ ଝୁନିଙ୍କୁ ପଚାରିବା ପାଇଁ ଚାହିଁବି, ଯେତେବେଳେ ବାହାଘର ହେଲା ତା ପରେ ପରେ ସ୍ୱାମୀଙ୍କଠୁ ଯେଉଁ ଭଲ ପାଇବା, ପିଲାମାନଙ୍କଠୁ ଯେଉଁ ଭଲ ପାଇବା ଯେମିତି ଗ୍ରହଣ କରିବା କଥାଟି ସେଇଭଳିଆ ମିଳୁଥିଲା?
ପିଲାମାନେ ଠିକ୍ ଥିଲେ। ମୋ ସ୍ୱାମୀ ମୁଁ ଗୋଟେ କାତିଟେ ଦେଇଥିଲି ମୋ ତାଙ୍କ ଭାଇକି ଯେ ମୁଁ କାତିଟା ଘିନି ଆଣିଥିଲି ବୋଲି ସଭା ମଝିରେ ମୋ ସ୍ୱାମୀ ନେଇକି ମୋତେ ବର୍ଷ ଭିତରେ ମୋତେ ମୁଣ୍ଡିଆ ମରେଇଛନ୍ତି, ସଭା ବସେଇକି ସେ ମୁଣ୍ଡିଆ ମରେଇଛନ୍ତି। ମୋ ସ୍ୱାମୀ ଟୋଟାଲ ମାନେ ମନ ଭିତରେ ମାନେ ଭଲ ପାଇବାର ତାର ନାହାନ୍ତି। ମୋ ସ୍ୱାମୀ ନିଜେ କହିଲେ ଜଇଁ ଦେଖି ଯାଇକି ମୋତେ ବାହାଘର କରେଇ ଦେଇଛନ୍ତି, ତାଙ୍କ ଭାଇମାନଙ୍କୁ କହିଲେ ବୋଲି କହିଲେ। ସେଠୁ କାତିଟେ ଗୋଟେ ଦେଇଥିଲି, ମୋ ସ୍ୱାମୀ ସଭା ବସେଇକି ନେଇକି ମୁଣ୍ଡିଆ ମରେଇ।
ମୁଁ ବର୍ତ୍ତମାନ ସୁଦ୍ଧା ବୁଝିପାରୁନି, କାତିଟା ଦେଇଥିଲି ମାନେ?
ଇଏ ତ ଜଙ୍ଗଲ ଝିଅ ବୋଲି କାଠ ଆଣିକିରି ଆଣି ରୋଷେଇ କରିବେ, କାଠ ଆଣିକିରି ଜଙ୍ଗଲରୁ।
କାଠ ଯେଉଁ କାଟୁଛନ୍ତି ଜଙ୍ଗଲରେ।
ହଁ,
ତ ସେ କାତିଟାକୁ ଇଏ ତାଙ୍କ ଭାଇକୁ ଦେଇଦେଲେ।
କାତି ମାନେ ଯେଉଁଥିରେ କାଠ ହଣାଯାଏ।
କାଠ
କାଠ
ସେଇଟା କ'ଣ ହେବ?
ଆଚ୍ଛା,
What is the purpose of?
ହଁ,
ଆଣିକି ସେ ବା ରୋଷେଇ କରିବେ।
ଓହୋ, ଇଏ ନିଜେ ଯିବେ କାଠ ଆଣିକି ସେ କଟୁରୀରେ ରୋଷେଇବାସ କରିବେ।
ହଁ, କାଠ ଆଣିକି ରୋଷେଇ କରିବେ। ଆଜ୍ଞା, ହଁ।
କାହିଁ
ରୋଷେଇବାସ କରିବା ବୋଲି ସେ ମୋ ବଡ଼ ଦେଢ଼ଶୁରକୁ ଦେଇଥିଲେ, ମୁଁ ଦେଢ଼ଶୁର ଘରୁ ଘିନି ଆଣିଲି ବୋଲି ଦେଢ଼ଶୁର କହିକି ମୁଣ୍ଡିଆ ମରେଇଲେ। ଗୋଟେ ବଡ଼ ଝିଅ ଗଲା ଆସିକି ସଭା ମଝିରେ ବସି ମୁଣ୍ଡିଆ ମରେଇଲେ। ସାନ ଝିଅ ଘରକୁ ଗଲା ଆସି ମୋତେ ତାଲା ବନ୍ଦ କରି ଘରୁ କାଢ଼ିଦେଲେ ତାଙ୍କ ଭାଇମାନଙ୍କ ହାତରେ।
କେବେ ନିଜ ଭିତରେ ଭାବିଛନ୍ତି ଯେ ମୁଁ କ'ଣ ଭୁଲ କଲି ଯେ ମୋ ପ୍ରତି ଏମିତି ବ୍ୟବହାର ହେଲା, ସେ କଥା କେବେ ଭାବିଛନ୍ତି?